ପଳାଶୋଳ ପ୍ରିମିୟର ଲିଗ ବିରିଡି ଟିମ ଚାମ୍ପିୟାନ। ଜଗତସିଂହପୁର ବ୍ଲକ ପଳାଶୋଳ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ପଳାଶୋଳ ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ବିରିଡି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 8 ଓଭରରେ 4 ୱିକେଟ୍ ହରାଇ 73 ରନ୍ ସଂଗ୍ରହ କରିଥିଲେ। ଡିଙ୍ଗେଶ୍ୱର ଟିମ୍ 8 ଓଭରରେ 8 ଗୋଟି ୱିକେଟ୍ ହରାଇ 39 ରନ୍ କରି ପରାଜୟ ବରଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କ୍ରୀଡ଼ା ଶିକ୍ଷକ ଅକ୍ଷୟ କୁମାର ମହାନ୍ତି, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ନାୟବ ସରପଞ୍ଚ ରାଜକିଶୋର ଦାସ ଯୋଗଦେଇ ବିଜୟୀ ଦଳ ବିରିଡି ଟିମ୍ ଓ ଉପବିଜେତା ଦଳ ଡିଙ୍ଗେଶ୍ୱର ଟିମ୍କୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବିରିଡି ଟିମ୍ର କାହ୍ନୁ ମ୍ୟାନ୍ ଅଫ୍ the match, Dingeswar ଟିମ୍ର ଚିକୁ man of the series trophy ପ୍ରଦାନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୁଇ ପକ୍ଷ ଅମ୍ପାୟାର ଅଭିଳାଷ ମହାନ୍ତି, ଚିରଞ୍ଜୀବ ବିଶ୍ୱାଳ କରିଥିଲେ। ପିଣ୍ଟୁ, ସ୍ମୃତି, ଲାଲି, ଗୁଡୁ, କନ, ରାଜା, ବୁନୁ, ଡାଗୁ, ପାପୁନି, ଋତୁ ପରିଚାଳନା କରିଥିଲେ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍।